ଭାରତ ବିଶ୍ୱର ସପ୍ତମ ସର୍ବ ପୁରାତନ ରାଷ୍ଟ୍ର। ୱାର୍ଲଡ ପପୁଲେସନ ରିଭ୍ୟୁ ପ୍ରାଚୀନ ସଂଗଠିତ ସରକାରଙ୍କୁ ଆଧାର କରି ପ୍ରକାଶ କରିଥିବା ସୂଚୀରେ ଏହା ଦାବି କରିଛି। ସଂସ୍ଥା ଅନୁସାରେ ଭାରତରେ ପ୍ରଥମ ସଂଗଠିତ ସରକାର ଖ୍ରୀଷ୍ଟପୂର୍ବ 2000 ହୋଇଥିଲା। ତେବେ ମନରେ ପ୍ରଶ୍ନ ଉଠେ, ସର୍ବ ପୁରାତନ ରାଷ୍ଟ୍ର କିଏ? ୱାର୍ଲଡ ପପୁଲେସନ ରିଭ୍ୟୁ ନିଜ ତାଲିକାରେ ଶୀର୍ଷରେ ଇରାନକୁ ରଖିଛି। ଇରାନ ବିଶ୍ୱର ସର୍ବ ପୁରାତନ ଦେଶ ବୋଲି ଏଥିରେ କୁହାଯାଇଛି। ଖ୍ରୀଷ୍ଟପୂର୍ବ 3200ରେ ଇରାନରେ ପ୍ରଥମ ସଂଗଠିତ ସରକାର ହୋଇଥିବା ୱାର୍ଲଡ ପପୁଲେସନ ରିଭ୍ୟୁ ରିପୋର୍ଟରେ ଉଲ୍ଲେଖ କରିଛି। ଇରାନ ଖ୍ରୀଷ୍ଟପୂର୍ବ 3200, ଇଜିପ୍ଟ ଖ୍ରୀଷ୍ଟପୂର୍ବ 3100, ଭିଏତନାମ ଖ୍ରୀଷ୍ଟପୂର୍ବ 2879, ଆର୍ମେନିଆ ଖ୍ରୀଷ୍ଟପୂର୍ବ 2492, ଉତ୍ତର କୋରିଆ ଖ୍ରୀଷ୍ଟପୂର୍ବ 2333, ଚୀନ ଖ୍ରୀଷ୍ଟପୂର୍ବ 2070, ଭାରତ ଖ୍ରୀଷ୍ଟପୂର୍ବ 2000, ଜର୍ଜିଆ ଖ୍ରୀଷ୍ଟପୂର୍ବ 1300, ଇସ୍ରାଏଲ ଖ୍ରୀଷ୍ଟପୂର୍ବ 1300, ସୁଡାନ ଖ୍ରୀଷ୍ଟପୂର୍ବ 1070, ଆଫଗାନିସ୍ତାନ ଖ୍ରୀଷ୍ଟପୂର୍ବ 687। ସେହିପରି ସ୍ୱସାର୍ବଭୌମତ୍ୱ ମାମଲାରେ ଜାପାନ ଦୁନିଆର ସର୍ବପୁରାତନ ଦେଶ। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଚୀନ ଏବଂ ତୃତୀୟ ସ୍ଥାନରେ ଫ୍ରାନ୍ସ ରହିଛି। ଜାପାନ ଖ୍ରୀଷ୍ଟପୂର୍ବ 660, ଚୀନ ଖ୍ରୀଷ୍ଟପୂର୍ବ 221, ସାନ୍ ମାରିନୋ ଖ୍ରୀଷ୍ଟାବ୍ଦ 301, ଫ୍ରାନ୍ସ ଖ୍ରୀଷ୍ଟାବ୍ଦ 843, ଅଷ୍ଟ୍ରେଲିଆ ଖ୍ରୀଷ୍ଟାବ୍ଦ 976, ଡେନମାର୍କ ଦଶମ ଶତାବ୍ଦୀ ଆଖପାଖରେ, ହଙ୍ଗେରୀ ଖ୍ରୀଷ୍ଟାବ୍ଦ 1001, ପର୍ତ୍ତୁଗାଲ ଖ୍ରୀଷ୍ଟାବ୍ଦ 1143, ମଙ୍ଗୋଲିଆ ଖ୍ରୀଷ୍ଟାବ୍ଦ 1206 ଓ ଥାଇଲାଣ୍ଡ ଖ୍ରୀଷ୍ଟାବ୍ଦ 1238। ୱାର୍ଲଡ ପପୁଲେସନ ରିଭ୍ୟୁ ଅନୁଯାୟୀ ଭାରତ ହେଉଛି ବିଶ୍ୱର ସପ୍ତମ ସର୍ବ ପୁରାତନ ରାଷ୍ଟ୍ର। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।